ପୁରୀ ଜିଲ୍ଲା କିନ୍ନର ସଂଘ ତରଫରୁ ବହୁଚର ମାତାଙ୍କ ପୂଜାର୍ଚ୍ଚନା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ଥର ପାଇଁ ଗୁରୁମାମାନଙ୍କୁ ନେଇ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା ନିମନ୍ତେ ମାଙ୍କ ପୂଜା କରାଯାଇଛି। ଏହି ପୂଜା ନିମନ୍ତେ ପୁରୀ ଜିଲ୍ଲା, ଅନୁଗୁଳ, ଖୋର୍ଦ୍ଧା, ବ୍ରହ୍ମପୁର ଓ ଭୁବନେଶ୍ୱରରୁ ମଧ୍ୟ ଗୁରୁମାମାନଙ୍କୁ ନିମନ୍ତ୍ରଣ କରାଯାଇ ଏହି ପୂଜାରେ ସାମିଲ କରାଯାଇଛି। କିନ୍ନର ସଂଘ ଗୁରୁବାର ପୁରୀ ନରେନ୍ଦ୍ର ପୁଷ୍କରିଣୀରେ ପୂଜାର୍ଚ୍ଚନା କରି ପାଣି କଳସୀ ମୁଣ୍ଡରେ ରଖି ଭଜନ କୀର୍ତ୍ତନ ସହ ଶୋଭାଯାତ୍ରା କରି ପୁରୀସ୍ଥିତ ରାଣୀ ସତୀ ଭବନକୁ ନିଆଯାଇଥିଲା। ମା ବହୁଚରଙ୍କ ପୂଜା କରିବା ପାଇଁ 3 ଦିନ ପୂର୍ବରୁ ବ୍ରତ କରାଯାଇଥାଏ। 3 ଦିନ ଉପବାସ ରହି ପାଣି କଳସ ଆଣି ମା ବହୁଚରଙ୍କ ପୂଜାର୍ଚ୍ଚନା କରିବା ପରେ ସେମାନେ ପାଣି ଗ୍ରହଣ କରିଥାନ୍ତି। ବହୁ ପୁରାତନ ପ୍ରଥା, ଯେତେବେଳେ ନିଜ ବାପା ମା ଜନ୍ମ କରି ଘରୁ ବାହାର କରିଦିଅନ୍ତି ବା କିନ୍ନର ବୋଲି ଛାଡ଼ି ଦିଅନ୍ତି, ସେତେବେଳେ ସେମାନଙ୍କୁ ମା ବହୁଚର ନିଜର କରିନିଅନ୍ତି। କିନ୍ନରଙ୍କ ଇଷ୍ଟଦେବୀ ବୋଲି ସେହି ଦିନଠାରୁ ମାନି ନେଇ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ କିନ୍ନର ସମାଜ ପ୍ରସ୍ତୁତି କରିଥାନ୍ତି। 3 ଦିନ ବ୍ରତ ରଖିବା ପରେ ପରମ୍ପରା ଅନୁସାରେ ଏହି ପର୍ବ ପାଳନ କରାଯାଏ। 7 ପ୍ରକାର ଫଳ ଓ 7 ପ୍ରକାର ଫୁଲ ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀ ନେଇ 2 ଦିନ ଧରି ମାଙ୍କୁ ପୂଜା କରାଯାଏ।
ସମସ୍ତେ ହୁଳହୁଳି ପକେଇଲା ହବ ନା, ହୁଳହୁଳି ପକଉନ। ଆରେ ମା, ତମେ
ସେଠି ବାସନ ସାନ ଅଛି ହେଲା, ଦେଖିବା କିଏ ଛାଡ଼ୁଛନ୍ତି। ଆଉ ଟିକେ ସେ ଜଣ ପରା ସାନ ରହିଛି।
ମୁଁ ଉଠେଇ ଦେଇଛି।
ସାନ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ଦେବକୀ ମା, ସମସ୍ତଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଆଉ ଶୁଭକାମନା। ଦେଖନ୍ତୁ, ଆମର ଦୀର୍ଘ ପୁରୀ ଜିଲ୍ଲାର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ ଆମେ ଏ ଯାତ୍ରା ଶୋଭାଯାତ୍ରା କରୁଛୁ, କଳସ ଯାତ୍ରା। ଏଇଟା ସଂସାର ଆମର ମୂର୍ତ୍ତି ହେଇଛନ୍ତି, ମୂର୍ତ୍ତି ଅଛନ୍ତି। ଆଜି ମୂର୍ତ୍ତି ପୂଜା ପାଇବେ। 3 ଦିନ କାଳ ପିଲାମାନେ ଆମର ରହିଛନ୍ତି ଉପବାସ। ତାଙ୍କର ମନସ୍କାମନା ଯେମିତି ପୂର୍ଣ୍ଣ ହେବ, ସଂସାରର ମଙ୍ଗଳ ପାଇଁ ଆମେ ଏ ପୂଜାଟି ଆମେ କରୁଛୁ, ରଖିଛୁ। କାଲି ଭୋଜନ ରଖିଛୁ, ଅନାଥ ଆଶ୍ରମର ପିଲାଙ୍କୁ ଡକରା ହେଇଛି, ବୁଢ଼ା ବୁଢ଼ୀଙ୍କୁ ଡକରା ହେଇଛି, କମଳ ବଣ୍ଟନ ଅଛି। କାଲି ବହୁତ ପ୍ରୋଗ୍ରାମ, ଆଜି ଖାଲି କଳସୀ ପୂଜା ହେବ, ଶୋଭାଯାତ୍ରା ଆମର ଆଜି ହେଉଛି।
କେମିତି ପୂଜା ହୁଏ?
ଆମର ଦେଖନ୍ତୁ, ଏ ପିଲାମାନେ 3 ଦିନ କାଳ ଉପବାସ ଅଛନ୍ତି। 3 ଦିନ ଆଜି କଳସ ବୁଡ଼େଇବେ, ଅରୁଆ ଖାଇବେ, କାଲି ବି ଅରୁଆ ଖାଇବେ। ପହରଦିନ ଏମାନେ ଘରକୁ ଯାଇସାରିଲା ପରେ ଯାହା କହିବେ, ସମସ୍ତେ ଗୋଟେ ବ୍ରତ ରଖିଥାନ୍ତି।
କରାଯାଏ କେମିତି କ'ଣ ନୀତି?
ଦେଖନ୍ତୁ, ଆମର ହେଲା ବହୁଚରୀ ମାତା, ଆମ ଇଷ୍ଟ ଦେବତୀ। ଆମର ଇଷ୍ଟ ଦେବତୀ ହେଲା ଆମର ବହୁଚରୀ ମାତା ସିଏ। ଆମେ ତାଙ୍କମାନଙ୍କୁ ପୂଜା କରୁ। ଆମର ଏବେ କରୁଣା ହେଲାଠୁ ଆମେ ପୂଜା କରୁଛୁ। ପୁରୀ ଜିଲ୍ଲାର ମଙ୍ଗଳ ପାଇଁ, ପୁରୀବାସୀର ମଙ୍ଗଳ ପାଇଁ, ସଂସାରର ମଙ୍ଗଳ ପାଇଁ ଆମେ ପୂଜାଟି କରୁଛୁ। ସବୁ କିନ୍ନରମାନଙ୍କୁ ନେଇକିରି ଆମର ଏଇ ବାହାରୁ କିଛି କିନ୍ନର ଆସିଛନ୍ତି, ଅନୁଗୁଳରୁ, ଢେଙ୍କାନାଳରୁ, ତାପରେ କଟକରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ବ୍ରହ୍ମପୁର, ଖୋର୍ଦ୍ଧା। ଆମେ ଏତିକି ଆନ୍ଦୋଳନ କରିକିରି କିନ୍ନରମାନଙ୍କୁ ଡାକି ଏ ଯାତ୍ରା ଶୋଭାଯାତ୍ରାଟା ଆମେ କରୁଛୁ।
ଧନ୍ୟବାଦ।
ଭାବରେ ଆପଣମାନେ ଜାଣିଥିବେ, ବହୁତ ବର୍ଷ ହେଲାଣି ଆମେ ସମାଜ ମଙ୍ଗଳ ପାଇଁ ଏ ପୂଜା କରିଆସୁ, ତା ସହିତ କିନ୍ନର ସମାଜ ମଙ୍ଗଳ ପାଇଁ। ତ ପିଲାମାନେ ବ୍ରତରେ ରୁହନ୍ତି। ବ୍ରତରେ ରହି ଆଜି ହେଉଛି ତାଙ୍କର ବ୍ରତ ଶେଷ କରିକି ଆଜି ସମାଜ ମଙ୍ଗଳ ପାଇଁ ଆଜି କଳସ ନେଇକି ମାଆଙ୍କ ପାଖରେ ବସିବ। ମାଆଙ୍କ ପାଖରେ ନାନା ପ୍ରକାରର ଫୁଲ, ଯେମିତି 7 ପ୍ରକାର ଫଳ, 7 ପ୍ରକାର ଫୁଲ ନେଇକି ଆମେ ପୂଜା ଅର୍ଚ୍ଚନା କରିଥାଉ। ଆଜି ହିଁ ତାର ପ୍ରଥମ ଦିନ କଳସ ଯାତ୍ରା, ତା ସହିତ ଆମର କାଲି ହେଉଛି ପୂଜା ବିସର୍ଜନ।
ଯେମିତିକି ଅନ୍ୟମାନେ
ଯେତେବେଳେ ଆମେ ଘର ଛାଡ଼ିକି ଆସିଥାଉ ନା, କେଉଁଠି ନା କେଉଁଠି ଆମ ପାଖରେ କିଛି ଅପସନ୍ ନଥାଏ। ତ ମା ହିଁ ଆମର ସବୁକିଛି। ଇଷ୍ଟ ଦେବତାଙ୍କୁ ନେଇକରି ଆମେ ଆଗକୁ ବଢ଼ିଥାଉ, ଆମ ଗୁରୁମାନଙ୍କୁ ନେଇକି ଆମେ ଆଗକୁ ବଢ଼ିଥାଉ। ତ ସେବେଠୁ ଆମେ ଗୋଟେ କଲଚର ହିସାବରେ ଆମେ ମାଆଙ୍କ ପାଖରେ ଯେମିତି ଚେଲା ଗୁରୁ ପନ୍ଥା ରହିଆସିଛି, ସେସବୁ ଆମେ ଆମ ଇଷ୍ଟ ଦେବତାଙ୍କ ସ୍ମରଣ କରିକି ଆମେ ଆଗକୁ ବଢ଼ିଥାଉ। ତ ସେଇ ଦିନଠୁ ଆମେ ପୂଜା ମାଆଙ୍କୁ ପୂଜା ଆମ ଇଷ୍ଟ ଦେବତା ହିସାବରେ ମାନି ଆମେ ଆଜି ପର୍ଯ୍ୟନ୍ତ ସେ ପୂଜା ଅର୍ଚ୍ଚନା କରିଆସୁଛୁ।